So hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ତ ଆଜି ଦେଖିବା ଆମେ ଓଡ଼ିଶାର ଗୋଟେ ହରର ବ୍ଲଗର ବା ଭୂତ ଖଜାଳିଙ୍କୁ, ବ୍ରାକେଟରେ ଫର୍ଜି ବାଲା।
ଜୟ ଜଗନ୍ନାଥ। ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଗୋଟେ କଥା କହି ରଖୁଛି କି ଏଇ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଯେତିକି ସବୁ ରହିଲେ ମୋର ଛୋଟ ଛୋଟ ପିଲାମାନେ ସବୁ, ପ୍ଲିଜ୍ ଏ ଭିଡ଼ିଓଟାକୁ ଜମାରୁ ବି ଦେଖନ୍ତୁ ନାହିଁ।
ହେ, ଛୋଟ ପିଲା ଜମାରୁ ଦେଖନ୍ତୁ ନାହିଁ ନା କିସ? କେନେ କି? ଓହୋ, ଭୂତ ଭିଡ଼ିଓ ନା, ଛୋଟ ଛୁଆ କାଡ଼ ଦେଖି ଡରିଯିବେ, ସେଇ ପାଇଁ ବୋଧେ। ବାକି ମୁଁ ତ ବଡ଼ ଛୁଆ, ମୁଁ ଦେଖିନେ କିଛି ଅସୁବିଧା ହବନି।
ବିପଦ ଅଛି, ପ୍ଲିଜ୍ ଜମାରୁ ବି ଦେଖନ୍ତୁ ନାହିଁ। ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଯିବି, ସେଠି କରୋଲାରେ ମରିଯାଇଥିବା ଲୋକ, କରୋଲାରେ।
କିସ କିସ? କରଲାରେ ନା କିସ? କରଲାରେ ନା କାଙ୍କଡ଼ରେ? ଆରେ ଭାଇ, ସେଟା କରଲା ନୁହେଁ, କରୋନା।
ଫ୍ରେଣ୍ଡ ମାନେ, ଆପଣମାନେ ଭାବୁଥିବେ ମୁଁ କରୋଲା କ'ଣ ପାଇଁ କହିଲି, ମୁଁ ରାଇଟ୍ ଜିନିଷଟା କ'ଣ ପାଇଁ କହିଲିନି। କାହିଁକିନା ଆମର ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, ସେଥିପାଇଁ ମୁଁ ଗାଇଡ଼ଲାଇନ୍ ଭିତରେ ମୁଁ ଚାଲିକି ଚଳୁଛି ବର୍ତ୍ତମାନ। କାହିଁକିନା ମୋ ଚ୍ୟାନେଲ୍ ରିସେଣ୍ଟ ମନିଟାଇଜ୍ ହେଇଛି, ସେଥିପାଇଁ ଯଦି ଟିକେ ଏପଟ ସେପଟ ହେଇଛି, ତାହେଲେ ମୋ ଚ୍ୟାନେଲ୍ରେ ବିପଦ ଆସିବ, ଡିମନିଟାଇଜ୍ ହେଇଯିବ।
ମୁଁ ଯେ ତାହେଲେ କରୋନା କହିଦେନି, ମୋ ଚ୍ୟାନେଲ ତାହେଲେ
ହାରିଗଲେ। ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ପ୍ଲିଜ୍, ଆଉ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ କଣ୍ଟିନ୍ୟୁ ଏ ଭିଡ଼ିଓରେ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ। ହଁ, ଆଉ ଗୋଟେ କଥା କହି ରଖୁଛି କି ସେ ଜାଗାକୁ ଯିବାର ମୁଖ୍ୟ କାରଣ କ'ଣ? କାରଣଟି ହେଲା, ଏଇ 2-4 ଦିନ ହବ ଦୁଇଟି ଲୋକ ସେଇ ରୁଟ୍ ଦେଇ ଯାଉଥିଲେ। ଯିବା ବାଟରେ ଅଚାନକ କୁଆଡ଼ୁ କିଛି ନଥିଲା, ଅଚାନକ ତାଙ୍କର ଗାଡ଼ି ବନ୍ଦ ହେଇଯାଇଥିଲା। ସେମାନେ ଗାଡ଼ିକୁ ଷ୍ଟାର୍ଟ କରିବାକୁ ବହୁତ ଚେଷ୍ଟା କରିଥିଲେ ପ୍ରାଣବଳେ, ହେଲେ ତାଙ୍କ ଚେଷ୍ଟା ପୁରା ବିଫଳ ହେଇଯାଇଥିଲା। ସେ ଗାଡ଼ି ସେ ଜାଗାରେ ଷ୍ଟାର୍ଟ ହେଲା।
ଆରେ ଭାଇ, ଗାଡ଼ିର ତେଲ ସରିଯାଇଥିବ, ନହେଲେ କିଛି କ୍ଲଚ୍ ହେରିକା କିଛି ପ୍ରୋବ୍ଲେମ ଆସିଥିବ। ସବୁ ଜିନିଷର ଭୂତକୁ କେନେ ଦୋଷ? ମାନେ ଭୂତ ବି ସେଠି ଭାବୁଥିବ, ଶଳା ମୁଁ ତ ଖାଇ ପିଇକି ରାତିରେ ମୋ ଭୂତୁଣୀ ସ୍ତ୍ରୀ ସାଙ୍ଗରେ ଆରାମସେ ଶୋଇଥିନି, ଶଳା ଖାଲି ଖାଲି ମୋ ନାଁର ଏମିତି ଦୋଷ ଦେଇ ଦଉଛନ୍।
ଲୋପ୍ରିୟା, ତତେ ଧର୍ମ ସହିବନି।
ଆଉ ସେମାନଙ୍କୁ ହଠାତ୍ ଅଦ୍ଭୁତ ଚିତ୍କାର ଶୁଭିଥିଲା ଆଉ ସେମାନେ ଦୁଇ ଜଣ ବହୁତ ଭୟଭୀତ ବି ହୋଇଯାଇ। ତାପରେ ହଠାତ୍ ପୁଣି ସେଇ ଚିତ୍କାର ଶୁଭିଥିଲା। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ସେନ୍ସଲେସ୍ ହେଇଯାଇଥିଲା। ଆଉ ଜଣେ ତାର ଯୋଉ ସାଙ୍ଗ ରହିଲା, ଜଣେ ତ ବେହୁସ ହେଇଯାଇଥିଲା, ଆଉ ଜଣେ ଯୋଉ ତାର ସାଙ୍ଗ ରହିଲା, ସେ ତା ସାଙ୍ଗକୁ ଦେଖି ବହୁତ ଜୋରସେ ଭୟଭୀତ ହୋଇଯାଇଥିଲା ଆଉ ଜୋରସରେ ଚିତ୍କାର କରିଥିଲା, ପୁରା ଚିତ୍କାର କରିଥିଲା। ଆଉ ସେଇ ଚିତ୍କାରକୁ ଗାଁ ଲୋକ ମଧ୍ୟ ଶୁଣିଥିଲେ। ହେଲେ ସେ ଗାଁ ଲୋକ ଭୟଭୀତ ହୋଇ ଟିକେ ସାହାଯ୍ୟ କରିବା ପାଇଁ ସେ ନିରୁପାୟ ଲୋକମାନଙ୍କ ପାଖକୁ ଆସ। କାରଣ ଏଇଥିପାଇଁ ଗାଁ ଲୋକମାନେ ଆସିନଥିଲେ ସାହାଯ୍ୟ କରିବା ପାଇଁ, କାହିଁକି ନା ରାତି 10ଟା ପରେ ସେ ସ୍ଥାନକୁ କେହି ଯାଆନ୍ତି ନାହିଁ, ସେ ସ୍ଥାନକୁ ଯିବା ମନା। କିନ୍ତୁ ସେ ନିରୁପାୟ ଲୋକମାନେ ଜାଣିନଥିଲେ, ରାସ୍ତା ଭୁଲି ଯାଇ ସେ ରାସ୍ତା ବାଟେ ଆସୁଥିଲେ। ସେଥିପାଇଁ ଏତେ ବଡ଼ ବିପଦରେ ସମ୍ମୁଖୀନ ହେଲେ। ଆଉ ସେଠିକାର ଗାଁ ଲୋକମାନଙ୍କର କହିବା ଅନୁସାରେ ସେ ଏରିଆରେ ଆଉ ସେଇ ମଶାଣି ଭୂଇଁରେ ଲୋକମାନଙ୍କର ଛଡ଼ାଣ ଛଡ଼ାଯାଏ ଆଉ ପିଶାଚ ତାନ୍ତ୍ରିକ ହୁଏ ଆଉ ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ସେଠି ବଳି ପଡ଼େ। ଏଇ ଯୋଉ କଥାଟା ମୁଁ କହିଲି, ତାନ୍ତ୍ରିକ ପିଶାଚ, ସେ ଅଞ୍ଚଳରେ ପୁରା ଚର୍ଚ୍ଚାରେ ହାଇଲାଇଟରେ ଚାଲିଛି ବର୍ତ୍ତମାନ।
କି ଦମ ଦେଖୁଛ ତ ଆମ ରଘୁଆ ଭାଇର? ନିଜେ କହୁଛି ଭୂତ ପିଶାଚ ହେରିକା ସେଠି ଅଛି, ପୁଣି କହୁଥିଲା କି ସେମାନେ ଟିକେ ଆଗରୁ ଯେ ସେଠି ଦୁଇ ଜଣ ବାଇକ୍ରେ ଯାଉଥିଲେ, ବାଇକ୍ ବନ୍ଦ ହେଇଗଲା, ସେନ୍ସଲେସ୍ ହେଇଗଲେ। ଏତେ ସବୁ କାରନାମା ଅଛି, ଭୂତର ଖେଳ ସେଠି, ତାପରେ ବି ନ ଡରିକି ସେ ଜାଗାକୁ ଏକଲା ଯାଉଛି।
You are little bit overconfident.
ଆଉ ବର୍ତ୍ତମାନ ମୁଁ ସେଇ ସ୍ପଟ ଉପରକୁ ଯାଉଛି। ଆପଣମାନେ ଚାଲନ୍ତୁ ମୋ ସହିତ।
ଚାଲନ୍ତୁ ଆମ ସହିତ। ବେ, ଆମେ ତମ ସାଥିରେ କେମିତି ଯିବା? ଆମେ କିଛି ଥୋଡ଼ି ଭିଡ଼ିଓ କଲରେ ଅଛେ। ତା ଛଡ଼ା ଭୂତ ଜାଗା ମାନେ ତ ମୁଁ ତ ଜମାରୁ ଯିବିନି।
ମୋ ଦେଖନ୍ତୁ, ମୋ ରୁମ କେମିତି ଟଙ୍କୁରି ଉଠୁଛି, ଦେଖନ୍ତୁ।
ଆଚ୍ଛା।
ଦେଖନ୍ତୁ, ମୁଁ କହୁଛି ସିନା, ମୋ ରୁମ କିନ୍ତୁ ଟାଙ୍କୁରି ଉଠୁଛି ଫ୍ରେଣ୍ଡ ମାନେ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ।
ଏଇ ଦେଖ, ଭିଡ଼ିଓ ଆସିକି 4.5 ମିନିଟ୍ ହେଇଗଲାଣି, କିନ୍ତୁ ୟା ଭିଡ଼ିଓ ଏତେବେଳେ ଷ୍ଟାର୍ଟ ହେଇନାହିଁ। ଏତେବେଳକୁ ତ ମୋ ଭିଡ଼ିଓ ଅଧା ହେଇଯାଏ, କିନ୍ତୁ ୟାର ତ ଯେତେବେଳେ ଭିଡ଼ିଓ ଆରମ୍ଭ ହିଁ ହେଉନାହିଁ। ଖାଲି କିଛି ନା, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସହିତ ଚାଲନ୍ତୁ, ଷ୍ଟାର୍ଟ କରିବା, ଆରମ୍ଭ କରିବା, କିନ୍ତୁ ଷ୍ଟାର୍ଟ ହଉନାହିଁ।
ଜଲ୍ଦି ଜଲ୍ଦି ସେ ସ୍ପଟ ଉପରକୁ ଯିବା, ଆପଣମାନଙ୍କୁ ଭିଜୁଆଲ ଦେଖେଇବି, ଭିଜୁଆଲ ଲାଇଭ୍ ଦେଖେଇବି। ଫାଇନାଲି ଫ୍ରେଣ୍ଡ ମାନେ, ଆଉ ମୁଁ କହି ରଖୁଛି କି ମୁଁ ବର୍ତ୍ତମାନ ସେଇ ସ୍ପଟ ଉପରେ ବର୍ତ୍ତମାନ ଅଛି, ସେଇ ଜାଗାରେ ଆଉ ସେଇ ମଶାଣି ଭୂଇଁ ପାଖରେ ଅଛି। ଆଉ ବର୍ତ୍ତମାନ ସେଇ ରୋଡ଼ରେ ବର୍ତ୍ତମାନ ମୁଁ ଅଛି। ଆଗକୁ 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 କେବଳ ଆସିବ ସେଇ ଶବଦାହ ହେଇଥିବା ଏରିଆ।
ଇଏ ଭ୍ଲଗିଂ କରୁଛି ନା ପୁରୀ ରଥଯାତ୍ରାରେ ପ୍ରାର୍ଥନା ଚ୍ୟାନେଲର କମେଣ୍ଟ୍ରି କରୁଛି, ମୁଁ କିଛି ବୁଝିପାରୁନି।
ଆଗକୁ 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 କେବଳ ଆସିବ ସେଇ ଶବଦାହ ହେଇଥିବା ଏରିଆ।
ତିନି ବାରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ବାରର ମଣିମା।
ଆଉ ଦେଖନ୍ତୁ, ମୋ ସାମ୍ନାରେ କେହି ବି ନାହାନ୍ତି। ମୁଁ ପୁରା ନିଛାଟିଆ ରାତିରେ ଏକା, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏତେ ଖଟୁଛି। ଯଦି ବି ମୋର କିଛି ହେଇଯାଏ, ହେଇଯାଉ, ଆପଣମାନଙ୍କ ପାଇଁ ମୁଁ ଖଟୁଛି।
ଦେଖ ଆମ ରଘୁଆ ଭାଇକୁ, ୟୁଟ୍ୟୁବର ନିଜେ ଭୂତିଆ ଭ୍ଲଗ ବନଉଛି, ସେଟା ବି ସ୍କ୍ରିପ୍ଟିଂ ବାଲା, ଆଉ କହୁଛି ଆପଣମାନଙ୍କ ପାଇଁ ମୁଁ ଖଟୁଛି। ହଁ, ମଜୁରୀ ଖଟୁଛ ନା ତୁମେ?
କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏତେ ଖଟୁଛି। ଯଦି ବି ମୋର କିଛି ହେଇଯାଏ, ହେଇଯାଉ। ଯଦି ବି ମୋର କିଛି ହେଇଯାଏ, ହେଇଯାଉ।
ଦିନେ ସମୟ ଥିଲା ଯେତେବେଳେ କି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ ଦେଶ ପାଇଁ ଲଢୁ ଲଢୁ ଯେ ଦେଶ ପାଇଁ ଯଦି କିଛି ହେଇଯାଏ ତାହେଲେ ହେଇଯାଉ। ଆଉ ଏଠି ଆମ ରଘୁଆ ଭାଇ,
ମୁଁ ଆପଣମାନଙ୍କ ପାଇଁ ଏତେ ଖଟୁଛି, ଯଦି ବି ମୋର କିଛି ହେଇଯାଏ, ହେଇଯାଉ। ଆଉ ବର୍ତ୍ତମାନ ସେଇ ମଶାଣି ଭୂଇଁ ଷ୍ଟାର୍ଟ ହେଇଗଲା। କେହି ଡରିବେନି, କିଛି ନାହିଁ। ଆରେ ଫ୍ରେଣ୍ଡ ମାନେ, ଆରେ ଭିଡ଼ିଓ ଷ୍ଟାର୍ଟ କରୁ କରୁ ମୋ ସାମ୍ନାରେ ଗୋଟେ କେମିତି ଦେଖାଗଲାଣି। ଆପଣଙ୍କୁ ଦେଖୁଛି, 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 ଦେଖୁଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ, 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 ଦେଖନ୍ତୁ।
ବେ କିଏ? କାଇଁ କାଇଁ, ଆମକୁ ତ କିଛି ଦେଖାଉନି, ଖାଲି ତ ଅନ୍ଧାର ଦିଶୁଛି।
ଆପଣଙ୍କୁ ଦେଖୁଛି, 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 ଦେଖୁଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ।
क्या रे भिकमंगिया, क्या देख रहा है?
ଆରେ ଭାଇ ରେ, ଓ ମାଇ ଗଡ୍! ଆରେ ଭାଇ ରେ, ଏ ଡର ଲାଗୁଛି ୟାର, ଏ ଡର ଲାଗୁଛି ୟାର।
बस हवा निकल गई।
ଭିଡ଼ିଓ ଷ୍ଟାର୍ଟ ବେଳେ ଏଇ ରଘୁଆ ଭାଇ ନିଜେ ହିଁ କହୁଥିଲା ଯେ ମୁଁ ସେ ଜାଗାକୁ ନିଜେ ଯିବି ନ ଡରିକି। ସେଠି ସିନା ଦୁଇଟା ଲୋକ ସେନ୍ସଲେସ୍ ହେଇଥିଲେ, କିନ୍ତୁ ମୁଁ ନ ଡରିକି ସେ ଜାଗାକୁ ଯିବି। ଆଉ ଭିଡ଼ିଓଟି ଷ୍ଟାର୍ଟ ନ ହଉଣୁ କିସ କହୁଛି ଦେଖ।
ଏ ଡର ଲାଗୁଛି ୟାର, ଦେଖନ୍ତୁ। ଆରେ ଭାଇ ରେ, ଆରେ ଭାଇ ରେ, ଜୁମ୍ କରିବା, ଜୁମ୍ କରିବା, ଜୁମ୍ କରିବା, ଜୁମ୍ କରିବା, ଜୁମ୍ କରିବା। ଆରେ ଭାଇ ରେ, ଆରେ ଭାଇ ରେ, ଦେଖିପାରୁଥିବେ କି ଏବେ ଜଳୁଛି ୟାର। ଭିଡ଼ିଓ ଷ୍ଟାର୍ଟିଂ କରି ନାହିଁ, ଦେଖନ୍ତୁ କ'ଣ ଦେଖାଗଲାଣି, ଦେଖନ୍ତୁ।
ରଘୁଆ ଭାଇ ଯେମିତି କହୁଛି ଲାଗୁଛି ଏଲିୟନ ଯେମିତି ଦେଖା ଦେଇଗଲା। କ'ଣ ଦେଖାଗଲାଣି ଦେଖନ୍ତୁ। ନିଜେ ଲଣ୍ଠନଟା ଟାଙ୍ଗି ଦେଇକି ସେଠି କ'ଣ ଦେଖାଗଲାଣି ଦେଖନ୍ତୁ। ତ ମାଫ କର, ବର୍ତ୍ତମାନ ଟିକେ ରୁମକୁ ଟିକେ ପଳେଇ ଆସିଲେ, କାହିଁକି ନା ଛାତ ଉପରେ ମାନେ ଅନ୍ଧାର ହେଇଯାଉଥିଲା, ସନ୍ଧ୍ୟା ହେଇଗଲା ତ। କିନ୍ତୁ ରାଣ ପକଉଛି, ମୋ ଜାଗାରେ ଯଦି ରଘୁଆ ଭାଇ ଥାନ୍ତା ତାହେଲେ ନିହାତି କହିଥାନ୍ତା, ହଁ ଏଠି ଭୂତ ଅଛି ଦେଖ, ହଠାତ୍ ଦିନ ଥିଲା ଅନ୍ଧାର ହେଇଯାଉଛି, ସନ୍ଧ୍ୟା ହେଇଯାଉଛି।
तो सारे मिलके हमको पागल बना रहे हैं मादर।
ଭାଇ ୟାର, ଡର ଲାଗିଲାଣି ଜୋରସେ ୟାର, ଡର ଲାଗିଲାଣି ୟାର, କ'ଣ କରିବି ୟାର?
ମହା ଟାଟୋଟା ଜାଣ ବେ, ଡର ଲାଗୁଛି ତ ଘରକୁ ପଳା, କିନ୍ତୁ ନା, ମିଛ ଆକ୍ଟିଂ ଖାଲି ଖାଲି, ଫେର ସେ ଆକ୍ଟିଂ ବି ଠିକ ସେ ଆସୁନାହିଁ।
ଦେଖନ୍ତୁ, ମୁଁ ପାଖକୁ ନେଇକି ଯାଉଛି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ କେତେ ବଡ଼ ବୁଢ଼ା ବର ଗଛ ଗୋଟେ, ଦେଖିପାରୁଥିବେ କି? ଦେଖନ୍ତୁ କେତେ ବଡ଼ ବୁଢ଼ା ବର ଗଛ।
ବରଗଛ ବି ୟାକୁ ଟୁକା ଦରକାର, ବୁଢା ଆନାକୁ ୟାକୁ ଡର ଲାଗୁଛି।
ଦେଖନ୍ତୁ, ଆରେ ଭାଇ ଖତରନାକ। ଏ ଭାଇ, ଷ୍ଟାର୍ଟିଂରୁ ଯଦି ଏମିତି ହେଲାଣି ଭାଇ, ମୁଁ ଯିବିନି ଆଗକୁ ୟାର। ଫ୍ରେଣ୍ଡ ମାନେ, ମୁଁ ଆଗକୁ ଆଉ ଯିବିନି, ଡର ଲାଗିଲାଣି ବହୁତ ଜୋରସେ। ଏଠି ଏଟା ଅନ୍ ଜଳୁଛି କେମିତି ଆଁ? ଆରେ ଭାଇ ରେ, ହେ ପ୍ରଭୁ, ତାକୁ ଜଳେଇଲା କିଏ ଏଠି?
କିଏ ଆକ୍ଟିଂ ଦେଖୁଛ ତ ଆମ ରଘୁଆ ଭାଇ, ବାବୁସାନକୁ ଅଲିଉଡରୁ କାଟି ପକେଇବ ଇଏ। ବୋଉ ବୁଟୁ ଭୂତରେ ଯଦି ବାବୁସାନ ଜାଗାରେ ଆମ ରଘୁଆ ଭାଇ ଥାନ୍ତା, ବାହୁବଳିକୁ କାଟି ଦେଇଥାନ୍ତା ଫିଲ୍ମଟା, 1000 କୋଟି ନିହାତି।
ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ଜଳୁଛି। ମାନେ ଏତେ ରାତିରେ ଏଟା ଜଳେଇଲା କିଏ ଏଠି, ମୁଁ କିଛି ବୁଝିପାରୁନି ୟାର।
ରାଣ ପକଉଛି ରଘୁଆ ଭାଇ, ଯଦି ସତର ସେଠି ଭୂତ ଥାନ୍ତା ନା, ତୁ ଏଇ ଭ୍ଲଗ ବନେଇବା ତ ଛାଡ଼, ପେଣ୍ଟର ହଗି ମୁତି ପକେଇଥାନ୍ତୁ ସେଇଠି।
କିଛି ବୁଝିପାରୁନି, ମାନେ ଏତେ ରାତିରେ ବର ଗଛରେ ଗୋଟେ ଏଟାକୁ ମାନେ କ'ଣ କୁହନ୍ତି, ମାନେ ଆମର ଲଣ୍ଠନରେ ନିଆଁ ଜଳୁଛି। ଭାଇ, ଏଇଟା ବହୁତ ଡର ଲାଗୁଛି ମୋତେ ୟାର। ଏ ଜାଗାରେ ବେଶୀ ସମୟ ରହିବା କଥା ନୁହେଁ, କାହିଁକି ନା ଆମେ ଆଗକୁ ଯିବା ଆହୁରି, ଏଠି ରହିବା ନାହିଁ। ଏ ଖତରନାକ ଲାଗୁଛି ମୋତେ, ମୋ ଦେହ କ'ଣ ହେଇଯାଉଛି। ମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଆପଣମାନଙ୍କ ସହିତ ମୁଁ କଥା ହେଇକି ଯାଉଛି, ମୋ ସାମ୍ନାରେ ଗୋଟେ ଆସିଲା, ଲାଇଟ୍ ଗୋଟେ ଆସିଲା। ଭାଇ, ଡର ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛି ସେ ଜିନିଷଟା, ଆଉଥରେ ଦେଖେଇ ଦେଉଛି, ଦେଖନ୍ତୁ। ଆରେ ଭାଇ ରେ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇମାନେ। ଗଡ୍।
ଦେଖିଲା ଯେତେବେଳେ ସେଠି ଭୂତ ଭୂତ କିଛି ନାହିଁ, ଅରିଜିନାଲର ବି ତ ମାନେ ଏମିତିରେ ସେଠି ଭୂତ ଭୂତ କିଛି ନାହିଁ, ନହେଲେ ଇଏ ଥଡ଼ି ଯାଇଥାନ୍ତା। ତେଣୁ କିସ କରିବ, ଲାଷ୍ଟର ବ୍ୟାକଗ୍ରାଉଣ୍ଡର ଏଇରକମ ସବୁ ମ୍ୟୁଜିକ୍ ଲଗେଇ ଡରଉଛି।
ଏ ଜାଗାରେ ଏଟା ଜଳିବାର କାରଣ କ'ଣ? ଦେଖନ୍ତୁ, ଏ ଦେଖନ୍ତୁ, ଏ ଜିନିଷଟା ଦେଖନ୍ତୁ, ଏ ଗଛ ଦେଖନ୍ତୁ, ଦେଖିପାରୁଥିବେ। ଏ ଗଛକୁ ଯିଏ ବି ଦେଖିବ ନା, ସିଏ ଡରିଯିବ। ଫ୍ରେଣ୍ଡ ମାନେ, ଏଠି ଜମାରୁ ବି ରହିବା ନାହିଁ, ଆମେ ଆଗକୁ ଯିବା। ଆଗକୁ ଗଲେ ଆମେ ଆଉ କିଛି ଜିନିଷ ଦେଖିବା। ମୋତେ ବହୁତ ଜୋରସେ ଡର ଲାଗିଲାଣି। ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ଦେଖିଲି ଗୋଟେ ହେଉଛି ମାନେ ନିଆଁ ଜଳୁଛି ଏଠି। ତ ଏତେ ରାତିରେ ଗୋଟେ ଜଳେ କି?
क्या बात है जी, एक्टिंग की बादशाह हो कसम से।
ଭାଇ, ଛାତି କ'ଣ ହେଲାଣି, ମୋ ଦେହ କ'ଣ ହେଇଯାଉଛି ଭାଇ, ଛାତି କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି। ଆଉ ଦେଖନ୍ତୁ, ମୋ ରୁମ କ'ଣ ହେଇଯାଉଛି।
ଖାଲି ତ ଦେହ କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି, ଲୁମ ଠିଆ ହେଇଯାଉଛି, ହଁ, ଡାଇବେଟିସ୍ ହେଇଯାଉଛି, ବିପି ହାଇ ହେଇଯାଉଛି, ସବୁ ତୁମର ହେଇଯାଉଛି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ନା।
वाह, क्या एक्टिंग कर रहा है!
ଡରିବେ ନାହିଁ ଆପଣମାନେ। ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଆହୁରି କିଛି ଜିନିଷ ଦେଖେଇବି। ମୁଁ ଡରିବିନି। ଆପଣମାନେ ମୋ ସାମ୍ନାରେ ରହିଲେ ମୋତେ ଡର ଲାଗିବନି। ଡର ଭୟ ମୋର କୁଆଡ଼େ ଉଡ଼ିଯିବ। ମୁଁ ଯିବି ସାହସ କରିକି। ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖିଲେ ବିଶ୍ୱାସ କରିବେନି ଭାଇ, ଛାତି କ'ଣ ହେଇଯାଉଛି ଫ୍ରେଣ୍ଡ ମାନେ। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଆରେ ଭାଇ ସାହେବ, ଆରେ ଭାଇ ରେ ଭାଇ, ଏ ଜୟ ଜଗନ୍ନାଥ। ମୁଁ ଡରିବିନି। ଆପଣମାନେ ମୋ ସାମ୍ନାରେ ରହିଲେ ମୋତେ ଡର ଲାଗିବନି। ଡର ଭୟ ମୋର କୁଆଡ଼େ ଉଡ଼ିଯିବ। ମୁଁ ଯିବି ସାହସ କରିକି। ଚାଲନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଫ୍ରେଣ୍ଡମାନେ ଦେଖନ୍ତୁ, ହେ ପ୍ରଭୁ, ହେ ପ୍ରଭୁ, ଜୟ ବଜରଙ୍ଗବାଲି। ଆପଣମାନେ ଦେଖିପାରୁଥିବେ କି? ଆପଣମାନଙ୍କୁ ଦେଖେଇଲି, କିଏ ଗୋଟେ ଏଠି ବସିକି ନିଆଁ ଜାଳୁଛି।
ହଉ, ନିଆଁ ଜାଳିଲା ତ ତୁମର କିସ ହେଇଗଲା? ତାକୁ ଶୀତ କରୁଛି ବୋଲି ନିଆଁ ଜାଳିକି ସେଠି ସେକୁଛି। ତୁମର ଗାଣ୍ଡି ଫାଟୁଛି କେନେ?
ଭାଇ, ଡର ଲାଗୁଛି। ରିସେଣ୍ଟ ଆଉ ମୌମିତାଙ୍କ କଥା ଶୁଣିଲା ବେଳକୁ ବି ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କୁ ଯେଉଁ ବଳାତ୍କାର କରିକି ମାରି ଦେଇଥିଲେ, ସେ କଥା ବି ଏକ ମନେ ପଡ଼ିଯାଉଛି। ରାତିରେ ମୁଁ ବର୍ତ୍ତମାନ ଏକା ଅଛି, ଆଉ ଏଠି କେହି ନାହାନ୍ତି ଭାଇ। ପ୍ରଭୁ।
लग गए।
ଏଠି କିଏ ଅଛ? କିଏ ଅଛ ଏଠି? କିଏ ଅଛ ଏଠି? ଆରେ, କିଏ ଅଛ ଏଠି?
ତ ମାଇପର ଘଇତା।
ଆରେ, କିଏ ଅଛ ଏଠି? କିଏ ଅଛ? ଆରେ, କିଏ ତମେ? କିଏ ତମେ?
ଆଚ୍ଛା ରଘୁଆଦା, ତ ମାରାଣ ସତକ ସେଠି କାହାକୁ ସେଠି ବସେଇଛୁ ଧଳା ଶାଢ଼ୀ ପିନ୍ଧେଇ ଭୂତ ବନେଇକି? ତ ବିଦ୍ୟାରାଣ ପାଠ ହବନି କହୁଛି, ସତକ ସେଠି କାହାକୁ ବସେଇଛୁ ଭୂତ ବନେଇକି? ନହେଲେ ରଘୁଆଦା ଟର୍ଚ୍ଚ ମାରିକି ସେଠି କିଏ ଭୂତ ଅଛି ବୋଲି ଟର୍ଚ୍ଚ ମାରିକି ପଚାରିଥାନ୍ତା, ହଁ, ସେଠି କିଏ ଅଛି ଗୋ? ଏବେ ସତ୍ର ଯଦି କିଏ ଧଳା ଶାଢ଼ୀ ପିନ୍ଧିକି ସେଠି ବସିଥାନ୍ତା, ଛଡ଼ ଛଡ଼କି ମୁତି ପକେଇଥାନ୍ତା ପ୍ୟାଣ୍ଟର।
କିଏ ତମେ? କିଏ ତମେ? ସେଠି କ'ଣ କରୁଛ? ଆରେ ଆରେ, ଏଠି କିଏ ତମେ? ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଜୀବନରେ ଆଉ କେବେ ଆସିବେନି। ଦେହ କ'ଣ ହେଇଯାଉଛି। ହେ ଜଗନ୍ନାଥ, ବଞ୍ଚେଇ ଦିଅ ମୋତେ। ମୁଁ ଯେମିତି ଆସିଥିଲି ଭଲରେ ଭଲରେ ସେମିତି ପଳେଇବି। ଆରେ, ସତରେ କ'ଣ ଏମିତି ରିଏଲରେ ଅଛନ୍ତି? ଏ ଭାବିନଥିଲି ୟାର। ସବୁବେଳେ ମୁଁ ମଜା କରୁଥିଲି ସମସ୍ତଙ୍କୁ, ଯେମିତି କୁହନ୍ତି ଯେ ଭୂତ ଏ ଦୁନିଆରେ କେହି ନାହାନ୍ତି ବୋଲି। ହେଲେ ସତ ସତିକା ଆଜି ଭୂତ ମୋ ଆଖି ସାମ୍ନାରେ ଦେଖିଲି ଆଉ ଆପଣମାନଙ୍କୁ ଦେଖେଇଲି।
ନା, ଆମେ କିଛି ଜାଣିପାରୁନୁ। ହଁ, ସେଇଟା ସତରେ କାଣ୍ଡିଆ ଭୂତ, ମଣିଷଖିଆ ଭୂତ ସେଠି ବଇଛି। ଖାଲି ତୁମେ ବୋଲି ସାହସ କରି ଟର୍ଚ୍ଚ ମାରୁଛ, ଆମର ଏଥିରେ ଛଟ ଛଡ଼ିକି ମୁତି ପକେଇଥାନ୍ତେ। ରାଣ ପକଉଛି ରଘୁଆଦା, ଟର୍ଚ୍ଚ ମାରିକି ଖୋଜି ନେବି, ତୋ ଭଳିଆ ଜି ମରା ଠକ ମିଛୁଆ କେଣେ ମିଳିବନି। ହଉ, ଏତେ ମିଛ କେଉଁଠୁ ଶିଖିଲୁ? ଏଇ ମା ପେଟରୁ ନା ଜନ୍ମ ହେଇକି?
ନେକ୍ସଟ ଯେତେବେଳେ ଆସିବି, ତିନି ଚାରି ଜଣ ସାଙ୍ଗରେ ନେଇକି ଆସିବି। ଯଦି ସେମିତି କିଛି ତ ଆମ ନଜରରେ ଆସିଲା, ତ ଆପଣମାନେ ବି ଦେଖିବେ, ତ ଆମେ ବି ଦେଖିବୁ। ତ ଚାଲନ୍ତୁ ଆମେ ଆଗେଇବା।
ଚାଲନ୍ତୁ, ଆଉ ଗୋଟେ ଆମର ମାନେ ଏ ଜାଗାକୁ ଆସିକି ବି ସତ କଥା କହୁଛି, ମାନେ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲା। ମୋ ଦେହ ତ କ'ଣ ହେଇଗଲାଣି ସତ କରିଛନ୍ତି। ତ ଆମର ଗାଁ ହେଲାଣି ଏ ଜାଗାକୁ ଆସିକି ହେଲା। ସେ ଭାଇ ମଜା କରୁଛନ୍ତି ସେ, ତାଙ୍କୁ କିନ୍ତୁ ଆକ୍ଚୁଆଲି ଡର ଭର କିଛି ମାଡୁ ନାହିଁ।
ଡର କାଡୁ ଆସିବ ବେ? ସିଏ ଜାଣ ଯେ ତୁମର ମିଛ ଭିଡ଼ିଓ ବନଉଛ, ସବୁ ତ ଫେକ୍ ଭିଡ଼ିଓ ବନଉଛନ୍ତି, ତେଣୁ ହସିବେନି ଆଉ କିସ କରିବେ? ତାକୁ 5 ଟଙ୍କିଆ ତୁମର ଗୋଟେ ସଫଳ ଦବ ବିନା ପତି ବାଲା, ଆଉ ଗୋଟେ ଆସ୍କା ଫଟି ଦବ ବୋଲି କହିକି ଆଣିଛ, ଆକ୍ଟିଂ କରିଦେ। ସିଏ କିସ ପ୍ରଫେସନାଲ ପୁରା ବାହୁବଳି ରକମ ଆକ୍ଟିଂ କରିବନି?
बात तो सही है।
ମାନେ 1:56, ମାନେ 2ଟା ବାଜିଲାଣି। ତ 2ଟା ରାତିରେ ଆମେ ସେଇ ଢିଙ୍ପୁରା ଜଙ୍ଗଲରେ ବର୍ତ୍ତମାନ ଅଛୁ। ତ ଆମେ ଆଗକୁ ଆଗକୁ ଯାଉଛୁ, ଜଙ୍ଗଲ ଦେଖିବା କେଉଁଠି ଶେଷ ହେଉଛି, ଆଉ ଦେଖିବା ଆମ ନଜରରେ କିଏ ଭେଟୁଛନ୍ତି, ଆଉ ତାଙ୍କ ସହ ଆମେ ହଗ୍ କରିକି ଆଉ କିସ୍ କରିଦେଇ ପଳେଇବା।
शर्म करो, भगवान से डरो।
ଚାଲ, ଏ ସେ ସାଇଡ୍ ଯିବା ନେବୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ସାଇଡ୍ ଗୋଟେ ଆବାଜ ହେଉଛି, ଦେଖନ୍ତୁ କି ଗୋଟେ କାନ୍ଦିଲା ଭଳିଆ ଆବାଜ ହେଉଛି, ଦେଖନ୍ତୁ।
କାନ୍ଦିଲା ଭଳିଆ ଆୱାଜ? ଓହୋ, ଅଡିଏନ୍ସ କାନ୍ଦୁଛି ବା ତୁମର ଏରକମ ମିଛ ଆକ୍ଟିଂ ଦେଖିକି।
ସେଇପଟେ ଆବାଜ ଆସିଲା ମୋତେ ସେ ସାଇଡ଼୍ରୁ। ହୁଁ, ଚାଲ ଆଗକୁ ଯିବା, ଚାଲ। ହେଇ ବା, ହେଇ ଦେଖ, ହେଇ ଦେଖ, ଭାଇ ଭାଇ ଭାଇ, ଏ ଭାଇ, ଏ ଭାଇ, ଏ ବା, ଏ ଏ ଏ ଏ ଏ ପାଳ।
ଆଇଲା।
ଏ ଭାଇ, ଚାଲି ଚାଲି ଆସିଲେଣି ବେ, କ'ଣ କରିବା? ଏଇ ବାଟେ ରୋଡ଼ ଗୋଟେ ଅଛି। ଏଇ ସେ ଭାଇ ଆସୁଛି, ଭାଇ ଭାଇ।
ଆଚ୍ଛା ରଘୁଆ ଭାଇ, ତୁମର ତ ତିନି ଜଣ ଯାଇଥିଲ, ଆଉ ଜଣେ ସେ ଭାଇ ଯୋଉ ଆସ୍କା ଫଟି ଭାଇ, ସିଏ କାଟ ଗଲେ କି?
इसका मतलब है
हाँ, इसका मतलब है।
ଏ ଦେଖୁନୁ, ସେ କୁଆଡ଼େ ପଳେଇଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। କ'ଣ କରିବା? ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ। ତ ଦେଖିପାରୁଥିବେ କି ଆମ ଭାଇର ମୋବାଇଲଟା କୋଉଠି ଖସି ପଡ଼ିଛି। ତ ମୋବାଇଲଟା କୋଉଠି ତମେ ପକେଇଦେଲା ଆସୁଥିଲ? କଲ୍ କରନି ଟିକେ। ଡରିକି ତମେ ଦୌଡ଼ିଲ ଏଇଭଳିଆ ଅବସ୍ଥାରେ। ତ ମାନେ ଆମେ ଦେଖିନା ଗୋଟେ ଠିଆ ହେଇଥିଲା ନା ଆମ ପାଖକୁ ଆସିଲେ। ତ ଭାଇ, ଆମେ ସବୁ ତିନି ଜଣ। ହଁ, ଏଇ ବା, ଏଇ ବା, ଏଇ ବା, ଦେଖନ୍ତୁ, ଆମ ମୋବାଇଲଟା ଏଇଠି ପଡ଼ିଯାଇଥିଲା। ତ ହଁ, ନା ନା, କିଛି ହେଇନି, ମୋବାଇଲ କିଛି ହେଇନି। ଓକେ ଓକେ, ବୁଝିଦିଅ, ବୁଝିଦିଅ।
ମତେ ଲାଗୁଛି ସେଇ ଯୋଉ ଆସ୍କାଫଟି ଭାଇ ସେଇ ଭୂତ ସାଜିଥିଲେ, ଆଉ ଭୂତ ସାଜୁ ସାଜୁ ଯେ ଜାଗାରେ ସାଜିଥିଲେ ସେଇ ଜାଗାର ଫୋନଟା ଛାଡ଼ି ଆସିଛନ୍ତି। ନା ନା ନା, ମତେ କି ଗୋଟେ କିଛି ଡାଉଟ୍ ହଉଛି ଏଠି, ଭୂତଟା ଲାଗୁଛି ସେଇ ନିହାତି।
ଏ ଭାଇ ଭାଇ,
क्या बात है जी, एक्टिंग की बादशाह हो कसम से, बहुत अच्छी वीडियो बनाई।
କ'ଣ ଖସିଲା? କ'ଣ ଖସିଲା? ମୋବାଇଲଟା ଖସିଲା। ଗୋଟେ ବସିଥିଲା ଏଠି ଗୋଟେ ଗଛ ଉପରେ। ମୋବାଇଲ କିଛି ହେଲା କି? ଦେଖିବା ଦେଖିବା, ମୋବାଇଲ କିଛି ହେଲା କି? କିଛି ହେଇନି ନା? ତ ଦେଖିପାରୁଥିବେ।
ମାନେ ଯେତେବେଳେ ଭୂତ ଦେଖାଯାଉଛି ଠିକ ସେଇ ଟାଇମରେ ସେ ଆସ୍କା ଫଟି ବାଲା ମଉସା ତାଙ୍କର ଦେଖା ମିଳୁନାହିଁ। ନା ନା ନା, ମତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି, କୁଛ ତ ଗଡ଼ବଡ଼ ହେ ଦୟା।
ଏ ପାଣି ବାଡ଼ି ଯିବ ନା କଣ? ଦେଖିପାରିଲ ନା କେମିତି ମାନେ କ'ଣ?
ଭାଇ, ଭୟଙ୍କର ଭୂତ ହେଲା। ମୁଁ ବି ଡରିଗଲି, ଦୌଡ଼ି ଦୌଡ଼ି ମୋର ବି ମୋବାଇଲ ଖସିଗଲା ତଳେ। କ'ଣ କରିବା ଆଜ୍ଞା? ଏମିତି ଏମିତି ଜଙ୍ଗଲରେ ଅଛନ୍ତି ତମେ ଏଠି ଭୂତ।
ଏ ଆସ୍କାଫଟି ମଉସା ଭୂତକୁ କହୁଛନ୍ତି ଏମିତି ହିଁ ଭୂତ ଜଙ୍ଗଲରେ ଅଛି। ହଁ, ନା ନା, ଭୂତ ଜଙ୍ଗଲରେ ରହିବନି, ତୁମ ଘର ରହିବ। ମଉସା, ଟାଉଟରି ମାରିବାରେ ଗୋଟେ ସୀମା ଥାଏ। ମତେ ସତ କୁହ, ତୁମେ ହିଁ ଭୂତ ସାଜିଥିଲ ନା?
ଆଜ୍ଞା, ମୁଁ ଡରିଗଲି ଆଜ୍ଞା, ଆଉ କ'ଣ କରିବ ଭାଇ?
ତ ଭାଇ ତମେ
ଭାଇ ଆମର ହସୁଥିଲେ, ଠିକ ଯେରକମ କ୍ୟାମେରାଟା ତାଙ୍କ ଆଡ଼କୁ ଆସିଛି, ଧରା ପଡୁଛ ନା। ଆକ୍ଟିଂ ନା ସ୍କ୍ରିପ୍ଟିଂ, କିଛି ଗୋଟେ ଠିକ ନାହିଁ ୟାଙ୍କର।
ତାପରେ ଯୋଉ ମାନେ ଯେତେବେଳେ ଆମେ ୟା ଭିତରକୁ ପଶିଲୁ, ସେମିତି କିଛି ଫିଲ୍ ହେଲାନି।
ଆଚ୍ଛା, ତାହେଲେ ଏଇ ଯୋଉ ଭୂତକୁ ଯେ ଦେଖିକି ଡରୁଥିଲ, ତାହେଲେ ସେସବୁ କଣ ମିଛ ଥିଲା?
ଠକିଦେଲୁ।
ସୋ ଗାଇଜ୍, ଆଜି ମୁଁ ଲୁଲୁ ଖାଁଟାକୁ ଆଇଥିଲି, ବୋଇପୁର ଚଢ଼ ପାଖରେ ଲୁଲୁ ଖାଁର ଘର, ସେଇଠିକି ଆସିଥିଲି ମୁଁ। ଆଉ ଚୋରି କରତେ ଆସିଥିଲି, ଚୋରି ବି କରିସାରିଛି। କୁକୁର ଫୁକୁର ଭୁକୁଛି, ଡର ଲାଗୁଛି ବହୁତ ଜୋର। ବାକି ଭାବୁଛି ୟାର ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଛି। ଛାତ ଉପରକୁ ଗୋଟେ ରସି ଲଗେଇକି ଭାବୁଛି ତଳ ବାଟିଏ ଦେଇକି ପଳେଇଯିବି, ରସିର ତଳକୁ ଯିମି, ପଳେଇଯିବି। ବାକି ମୋତେ ଡର ଡର ଲାଗୁଛି ଟିକେ, ବହୁତ ଡର ଡର ଲାଗୁଛି। କ'ଣ କରିବି ସେଠି? ଏ ଭଗବାନ, ସେଠି କିଏ ସେଠି ଗୋଟେ ଧଳା ହେଇକି ବଇଛି ନା? ହେ ଭଗବାନ, ଡର ଲାଗୁଛି, ମୋ ଛାତି କ'ଣ ହେଇଯାଉଛି। ସେଠି କିଏ ବଇଛି? ଏ ସେଠି କିଏ? ମୋ ମା ଘଇତା।
ମୋ ମା ଘଇତା।
ତ ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ଯାଇ ମୋତେ ବିଦାୟ ଦିଅ। Thanks for watching, love you all, tata.